ନରସିଂହପୁର ବ୍ଲକରେ ଘନେଇଛି ଆବାସ କେଳେଙ୍କାରୀ। ନରସିଂହପୁର ବ୍ଲକ ବାଲିସାହି ପଞ୍ଚାୟତରେ ଅଯୋଗ୍ୟଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଥିଲେ। ମାତ୍ର ଏହାକୁ ସରପଞ୍ଚ ଚଞ୍ଚକତା କରି ଯୋଗ୍ୟ ହିତାଧିକାରୀଙ୍କ ନାମକୁ କାଟି ଅଯୋଗ୍ୟ ନାମକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବାଲିସାହି ପଞ୍ଚାୟତରେ ପୂର୍ବରୁ ଗ୍ରାମ ସଭାରେ 94 ଜଣଙ୍କର ନାମ ଥିବାବେଳେ ଏବେ ସେମାନଙ୍କର ନାମ କିପରି କଟିଲା ବୋଲି ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ମହିଳାମାନେ 100ରୁ ଉର୍ଦ୍ଧ୍ୱ ହିତାଧିକାରୀ ପଞ୍ଚାୟତରେ ଏକଜୁଟ ହୋଇ ବ୍ଲକ ଆସିଥିଲେ। ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାଭୁକ୍ତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଯୋଗ୍ୟ ହିତାଧିକାରୀମାନେ ଆସି ବ୍ଲକ କାର୍ଯ୍ୟାଳୟ ଆଗରେ 100ରୁ ଉର୍ଦ୍ଧ୍ୱ ମହିଳା ଧାରଣାରେ ବସିଥିବାର ଦେଖାଦେଇଛି। ଏନେଇ ବିଡିଓଙ୍କ ସହ ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା ଓଜିଆର୍ଏସ୍ଙ୍କ ଆଲୋଚନା ଜାରି ରହିଥିବା ବେଳେ ଓଜିଆର୍ଏସ୍ଙ୍କ ଆଲୋଚନା ଜାରି ରହିଥିବା ଜଣାପଡ଼ିଛି।
ଆବାସ ଯୋଜନା ଆସିଥିଲା, ପ୍ରଧାନମନ୍ତ୍ରୀଙ୍କର ଯୋଜନା ଆସିଥିଲା ଯେ 97 ଜଣ ଇନ୍ଦିରାବାସ ପାଇବେ ବୋଲି। ବର୍ତ୍ତମାନ କଟିଯାଇଛି, କେତେ କଟିଯାଇଛି ଆମେ କହିପାରୁନୁ। କେତେ କଟିଛି, କ'ଣ ହେଇଛି ଆଜ୍ଞା, ଆମେ କହିପାରିବୁ। ସେଥିଯୋଗୁଁ ଆସିଛୁ ଆଜ୍ଞା, ଆମେ ବସିଛୁ ଆଉ।
ଘର ହେଉଛି ବାଲିସାହି, ବାଲିସାହି ନୂଆଗାଁ ବଡ଼ ସାହି। ଆମ ଗାଁରେ ଆମର 97 ଲିଷ୍ଟ ଥିଲା। ଆଉ ଇନ୍ଦିରା ଆବାସ ପାଇବା ପାଇଁ ଆମେ ଯେତିକି ଯୋଗ୍ୟ, ଆମ ଗ୍ରାମ ସଭା ଯେଉଁଦିନ ହେଲା ସେଇଦିନ ଆମେ ସମସ୍ତେ ଉପସ୍ଥିତ ଥିଲୁ। ସମସ୍ତେ କହିଲେ ହଁ, 97 ଜଣ ପାଇବେ। ତାପରେ ଦ୍ୱିତୀୟ ଥରକ 7 ତାରିଖ ଦିନ ଯେଉଁ ଲିଷ୍ଟ ହେଲା, କହିଲେ ଦେବେ ବୋଲି, ପୁଣି ଏଇଠି କାଟି ଦେଇଛନ୍ତି।
ଏଇଟା ଆକ୍ଚୁଆଲି ଆମର PMY ଏବେ ଯେଉଁ ରିସେଣ୍ଟଲି ତାଙ୍କୁ ଏଲୋଟେଡ଼ କରାହେଇଛି, ତାଙ୍କର କିଛି ରିଜର୍ଭେସନ୍ ଅଛି କି ଯେମିତି କାହାର ମାନେ ଏଲିଜିବୁଲ୍ ଲୋକ କଟିଯାଇଥିବ, ଏମିତି ଟାଇପ୍ର କହୁଛନ୍ତି। ଆମେ ଆମର ଗୋଟେ ଟିମ୍ କରିକି ଆମେ ଟିକେ ଦେଖିଦେବୁ। ଯଦି ସେଇ ଟାଇପ୍ର କିଛି କେସେସ୍ ଅଛି, ଆମର ଗାଇଡ଼ଲାଇନ୍ ହିସାବରେ ଯଦି ସେମାନେ ଫଲୋ କରୁଛନ୍ତି କି ସେଇ ଟାଇପ୍ର ଯଦି କଟିଯାଇଛି, ତ ଆମେ ଦେଖିକି ଯେଉଁ ହିସାବରେ ହେବ କାର୍ଯ୍ୟାନୁଷ୍ଠାନ ନେବୁ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।